ଏହା ସତ୍ୟ ଯେ ଆମ ଦେଶରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନେ ତାଙ୍କର ଦକ୍ଷତା ତଥା ସେବା ପ୍ରଦାନ କରି ଦେଶକୁ ଗୌରବାନ୍ୱିତ କରିଥାନ୍ତି। ଏହି ଅମଲାତନ୍ତ୍ରୀମାନଙ୍କ ଉପରେ ସରକାର, ସେ ରାଜ୍ୟ ହେଉ ଅଥବା କେନ୍ଦ୍ର, ଉଭୟ ନିର୍ଭରଶୀଳ। ଏମାନଙ୍କୁ ଧଳା ହାତୀ ବୋଲି ଅଭିହିତ କରାଯାଇଥାଏ। ବେଳେ ବେଳେ ଦେଖାଯାଏ ମୁଷ୍ଟିମେୟ ଏ ଶ୍ରେଣୀର ଅମଲାତନ୍ତ୍ରୀଙ୍କ ଆଚରଣ ରାଷ୍ଟ୍ର ନିର୍ମାଣର ପରିପନ୍ଥୀ ହୋଇ, ଏଇ ଯେମିତି ଦିଲ୍ଲୀରେ ଜନୈକ IAS ଅଧିକାରୀ ତାଙ୍କ ପୋଷା କୁକୁରର ପ୍ରାତଃଭ୍ରମଣ ନିମିତ୍ତ ଷ୍ଟାଡିୟମକୁ ଖାଲି କରିଦେବାକୁ ନିର୍ଦ୍ଦେଶ ଦେବା, କିମ୍ବା କେଇ ମାସ ତଳେ ଜନୈକ ଭାରତୀୟ ପ୍ରଶାସନିକ ଅଧିକାରୀମାନଙ୍କ ଗସ୍ତରେ ଥିବାବେଳେ ଜଣେ ବିମାନ ପରିଚାରିକାଙ୍କୁ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିବା ଘଟଣା। ପରିଣାମ ସ୍ୱରୂପ ପ୍ରଥମ ଘଟଣାରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ସ୍ଥାନାନ୍ତର କରାଗଲା ଏବଂ ଦ୍ୱିତୀୟ ଘଟଣାରେ ଅଧିକାରୀଙ୍କୁ ନିର୍ଦ୍ଦୋଷରେ ଖଲାସ କରି ପରବର୍ତ୍ତୀ କାଳରେ ତାଙ୍କ ବରିଷ୍ଠତା ଅଥବା ଦରମା ଉପରେ ଏହାର କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠେ, ଯେତେବେଳେ ଅନ୍ୟ ଚାକିରିଆ ମାନଙ୍କ କ୍ଷେତ୍ରରେ କୈଫିୟତ ତଲବ ଠାରୁ ଆରମ୍ଭ କରି CCR promotion, increment ବନ୍ଦ ଠାରୁ ଆରମ୍ଭ କରି ଦରମା ବନ୍ଦ ପର୍ଯ୍ୟନ୍ତ କଥା ଯାଏ, ତେବେ ଏମାନଙ୍କ କ୍ଷେତ୍ରରେ ପକ୍ଷପାତିତା କାହିଁକି? ସ୍ୱାଧୀନତା ଲାଭର 75 ବର୍ଷ ଅତିକ୍ରମ ତଥା ଉଦାରୀକରଣର 30 ବର୍ଷ ବିତି ଯାଇଥିଲେ ବି ଯେଉଁ ଇଂରେଜମାନଙ୍କ ଠାରୁ ପ୍ରଶାସନିକ ସେବା ବ୍ୟବସ୍ଥା ଆମ ଦେଶରେ ପ୍ରଚଳିତ, ଏପରିକି ସେଠାରେ ମଧ୍ୟ ଏ ପ୍ରକାର ଦୃଷ୍ଟାନ୍ତ ଦେଖିବାକୁ ମିଳେ ନା। କେବଳ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅନ୍ୟାନ୍ୟ ଦକ୍ଷତା ତଥା ସାମର୍ଥ୍ୟ ନଥାଇ ମଧ୍ୟ ଜଣେ ଏହି ଉଚ୍ଚ ପଦବୀରେ ମଣ୍ଡିତ ହୋଇପାରେ, କାରଣ ସମସ୍ତ ଚାକିରି ମଧ୍ୟରେ ଏହା ସର୍ବାଧିକ ସୁରକ୍ଷିତ ଏବଂ ନିରାପଦ। ଏଠାରେ ଉତ୍ତରଦାୟିତ୍ୱ ତଥା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ୍ୱଚିତ ଦେଖାଯାଏ। ତେବେ ଏକବିଂଶ ଶତାବ୍ଦୀ ଆଡକୁ ଆମେ ଯେତେବେଳେ ଧାବମାନ, ସେହି ପରିପ୍ରେକ୍ଷୀରେ ଏ କ୍ଷେତ୍ରରେ ସଂଶୋଧନର ଯେ ଆବଶ୍ୟକତା ରହିଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ସତର୍କ ଟିଭିର ଏହା ଆଜିର ଅନୁଚିନ୍ତା।